ଅଜିତ ମଙ୍ଗରାଜଙ୍କ ଭାଇଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ ଏବଂ ଅଜିତଙ୍କର ସ୍ୱାସ୍ଥ୍ୟ କଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଅଜିତଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। କରୋନା ପୀଡ଼ିତ ଅଜିତ ମଙ୍ଗରାଜ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା କେମିତି ରହିଛି ସେ ଖବର ପଚାରି ବୁଝିଛନ୍ତି ତାଙ୍କ ଭାଇଙ୍କଠାରୁ। ଅଜିତଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଜିତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ସେ କଥା ମଧ୍ୟ ପଚାରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ହେଉଛନ୍ତି ଅଜିତ ମଙ୍ଗରାଜ, ଯାହାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ସେ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେ ସମୟରେ ଅଜିତ ମଙ୍ଗରାଜଙ୍କ ଭାଇଙ୍କ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଜିତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ତାଙ୍କ ଭାଇଙ୍କୁ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଯିବା ଆମ ପ୍ରତିନିଧି ଚିନ୍ମୟ ମହାପାତ୍ରଙ୍କ ପାଖକୁ। ଚିନ୍ମୟ, ଯେତେବେଳେ ଅଜିତ ମଙ୍ଗରାଜଙ୍କର ଦେହ ଖରାପ ରହିଛି, ପିପିଲି ଉପନିର୍ବାଚନ ପାଖେଇ ଆସୁଛି, ସେ ସମୟରେ ଅଜିତ ମଙ୍ଗରାଜଙ୍କ ଭାଇଙ୍କ ସହିତ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି, କ'ଣ ସୂଚନା ଅଛି ନେଇ ଚିନ୍ମୟ?
ଦେଖନ୍ତୁ, ଯେହେତୁ ଅଜିତ ମଙ୍ଗରାଜ ନିଜେ ଟ୍ୱିଟ୍ କରିଥିଲେ ଏବଂ ସେ କରୋନା ପଜିଟିଭ ଅଛନ୍ତି, ଚିକିତ୍ସା ହଉଥିଲେ ଏବଂ ଅଧିକ ସେ ଗୁରୁତର ହବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଭାବରେ ସେ ଶୀଘ୍ର ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ମୁଖ୍ୟମନ୍ତ୍ରୀ। ତା ସହିତ ତାଙ୍କ ଭାଇଙ୍କ ସହିତ ଆଲୋଚନା କରିଥିଲେ କେମିତି ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଅଛି ଏବଂ ଆଉ କଣ କଣ ତାଙ୍କର ସହଯୋଗ ଦରକାର। ଆପଣ ଜାଣିଥିବେ, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମ ଯେତେବେଳେ ଲହରୀ ହେଇଥିଲା କରୋନାର ପ୍ରଥମ ଲହରୀରେ, ଯୋଉ ନେତାମାନେ ବା ସ୍ୱାସ୍ଥ୍ୟକର୍ମୀମାନେ, ଆଗଧାଡ଼ିର ଯୋଦ୍ଧାମାନେ, ଯୋଉମାନେ ବି କରୋନା ପଜିଟିଭ ଚିହ୍ନଟ ହଉଥିଲେ, ସେ ଅଙ୍ଗନବାଡି କର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ କଥା ମଧ୍ୟ ପଚାରି ବୁଝୁଥିଲେ। କିଭଳି ଭାବରେ ଯୋଉମାନେ ଆଗଧାଡ଼ିର ଯୋଦ୍ଧା ସେମାନେ କେମିତି ସୁରକ୍ଷିତ ରହିବେ ଏବଂ ସାଧାରଣ ଲୋକମାନଙ୍କ ସହିତ ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ। ଯେହେତୁ ପିପିଲି ଉପନିର୍ବାଚନ 17 ତାରିଖରେ ଅଛି ଏବଂ କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଛନ୍ତି ଅଜିତ ମଙ୍ଗରାଜ, ସେ କରୋନାରେ ପଜିଟିଭ ହୋଇଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଆଜି ପଚାରି ବୁଝିଥିଲେ ଏବଂ ଆଲୋଚନା ମଧ୍ୟ କରିଛନ୍ତି। ତା ସହିତ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ନିଶ୍ଚିତ ଭାବରେ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଏବଂ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଭାଇଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ପାଇଁ କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ ଏବେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟ କଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅଜିତଙ୍କ ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ପୀଡ଼ିତ ଅଜିତ ମଙ୍ଗରାଜ ମେଡିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି।